ଆଜି ରାତିରେ ଛକି ରହି ଚୋରଙ୍କ ଚୋରି ନିଶା ଛଡ଼ାଇ ଦେବା। ଗାଁ ଲୋକେ ଛକି ରହିଲେ ଚୋରଙ୍କୁ ଧରିବାକୁ ରାତି ଅନିଦ୍ରା ହୋଇ। ତାପରେ ଚୋରଙ୍କୁ ଧରି ବାନ୍ଧିଲେ ଖୁଣ୍ଟରେ। ଚୋରକୁ ଧରିବାକୁ ରାତି ସାରା ଅନିଦ୍ରା ଗାଁ ଲୋକେ। ରାତି ସାରା ଛକି ରହି ଶେଷରେ ଚୋରଙ୍କୁ ଧରି ସାଂଘାତିକ ଦେଲେ ପାନେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଅସୁଲ ଗ୍ରାମରେ ଚାରି ଜଣଙ୍କୁ ଚୋର ଭାବି ଗାଁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଚାରିଜଣ ଅଜଣା ବ୍ୟକ୍ତି ଗ୍ରାମରେ ଦୁଇ ବାଇକ୍ରେ ଏଣେତେଣେ ବୁଲୁଥିବା ଦେଖି ଲୋକମାନେ ତାଙ୍କୁ ଚୋର ବୋଲି ସନ୍ଦେହ କରିଥିଲେ। ପରେ ସମସ୍ତେ ମିଶି ଅଚିହ୍ନା ଚାରି ବ୍ୟକ୍ତିଙ୍କୁ କାବୁ କରି ଗ୍ରାମ ମଝିରେ ଏକ ଖୁଣ୍ଟରେ ବାନ୍ଧି ଜଗନ୍ନାଥ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅସୁଲ ଗ୍ରାମରେ ପହଞ୍ଚି ଚାରିଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଉକ୍ତ ଚାରି ବ୍ୟକ୍ତିଙ୍କୁ ଅଟକ ରଖି ଦୁଇଟି ବାଇକ୍ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ଗତ କିଛି ଦିନ ଧରି ଅଞ୍ଚଳରେ ମଧ୍ୟରାତ୍ରିରେ କିଛି ଚୋର ଗ୍ୟାଙ୍ଗ ଗାଁ ଭିତରେ ପଶି ଚୋରି କରୁଥିବା ଖବର ପାଇ ଗାଁ ଛକରେ ଲୋକେ ମେଳି କରି ସାହି ରାସ୍ତାରେ ବାଉଁଶ ପକାଇ ରାତି ତମାମ ଜଗି ରହିଥିବା ସମୟରେ ଗୋଟିଏ କଳା ରଙ୍ଗର ସ୍କର୍ପିଓ ସବୁ ବାଉଁଶ ବାଡ଼ି ଭାଙ୍ଗି ଦ୍ରୁତ ଗତିରେ ବାହାଡ଼ଝୋଲା ଦିଗରେ ପଳାଉଥିବା ବେଳେ ପଛରେ ଆସୁଥିବା ଦୁଇ ବାଇକ୍କୁ ଗାଁ ଲୋକେ ଅଟକାଇ ପଚରାଉଚରା କରି ପ୍ରମାଣ ମାଗିଥିଲେ। କିନ୍ତୁ ସେମାନେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଥିଲେ। ଅଣ ଓଡ଼ିଆ କିମ୍ବା ରୋହିଙ୍ଗ୍ୟା ଅଞ୍ଚଳର ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହଜାତ ହେବାରୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ।